ସମଦରସୀ ଯେଉଁ ନର ତାପାଦେ ମୋର ନମସ୍କାର। ଆହା, ଦେଖନ୍ତୁ, ଇଏ ଯେଉଁ ଯାଉଛନ୍ତି, ଇଏ ଟାହିଆ ମାନେ ଟୋପର, ଯାହାକୁ ବୋଧେ ଲାଗି ହେବ। ବର୍ତ୍ତମାନ ପ୍ରଥମ ପହଣ୍ଡି ଆରମ୍ଭ ହେବ କାହାର ନା, ପ୍ରଥମ ପହଣ୍ଡି ଆରମ୍ଭ ହେବ ବଳଭଦ୍ରଙ୍କର ରଥର, ରାମ ଆଉ କୃଷ୍ଣଙ୍କର। ଯିଏ ରାମକୃଷ୍ଣଙ୍କର ପ୍ରଥମ ପହଣ୍ଡି ଆରମ୍ଭ ହେବ। ଆପଣ ଗୋଟିଏ ବିରଳ ଦୃଶ୍ୟ ଦେଖିଥିଲେ, ଯେତେବେଳେ ଘୋଷଯାତ୍ରା ଦିନ, ରଥଯାତ୍ରା ଦିନ ପ୍ରଥମେ ହେଉଛନ୍ତି କିଏ? ପ୍ରଥମେ ଯେତେବେଳେ ବିଜୟ କରିଥିଲେ, ମାନେ ମହାପ୍ରଭୁମାନେ ବିଜୟ କରିଥିଲେ, ପରେ ହେଉଛି ରଥରେ ତାଙ୍କର ଚଳନ୍ତା ବା ଅର୍ଚ୍ଚା ବିଗ୍ରହମାନେ ମାନେ ଗମନ କରିଥିଲେ। କିନ୍ତୁ ଆଜି ଦେଖିବେ ଆପଣ, ପ୍ରଥମେ ଅର୍ଚ୍ଚା ବିଗ୍ରହମାନେ ଆସିବେ ରଥରୁ, ତାପରେ ମହାପ୍ରଭୁମାନଙ୍କର ପହଣ୍ଡି ହେବ। ଏହା ହେଉଛି ତାର ନିୟମ। ଆଉ ଆଲୋଚନା କରୁଥିଲେ ନବଗ୍ରହ କଥା। ଇଏ ମଙ୍ଗଳ ଗ୍ରହ ଆପଣଙ୍କୁ ଦର୍ଶନ କଲା ପରେ ମଙ୍ଗଳ ମଧ୍ୟ ଶାନ୍ତ ହୋଇଯାଏ, ଶୁକ୍ର ମଧ୍ୟ ଶାନ୍ତ ହୋଇଯାଏ। ଆଉ ଶନି ଗ୍ରହ କଥା କହିବା, ଶନିର ରଙ୍ଗ ହେଉଛନ୍ତି କଳା। ଆପଣ ତ ସମ୍ପୂର୍ଣ୍ଣ କଳା, ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କଲାବେଳେ ଇଏ ଶନି କିଛି କାମ କରେ। ଆହା, ଆପଣ ଦେଖୁଛନ୍ତି, ହେଉଛି ଛୋଟ ପିଲାଟିଏ ଦେଖୁଛନ୍ତି, ମୁଣ୍ଡରେ କିଭଳି ଭାବରେ ଧଳା ପଗଡ଼ିଟିଏ ଭିଡ଼ିଛି। ଇଏ କେଉଁ ସେବକ? ଇଏ ରାଜାଙ୍କର ପ୍ରତିନିଧି ମୁଦିରସ୍ତ ସେବକ କହନ୍ତି। ଇଏ ମୁଦିରସ୍ତ ସେବକ ଆଜି ପ୍ରଭୁଙ୍କ ପାଖରେ ମଙ୍ଗଳ ଅର୍ପଣ କରୁଛନ୍ତି। କାହିଁକି? ପ୍ରଭୁ ଯେତେବେଳେ ଯାତ୍ରା ଆରମ୍ଭ କରିବେ, ଝିଲି ଝର୍ଝରିକା ମୃଦଙ୍ଗ ପଟଏରିଚ ଢକାଚ ବଂଶୀ ଧ୍ୱନି ବୀଣା ତୁମ୍ବୁର ରାନକଶ୍ଚ ପ୍ରଣବ ଘଣ୍ଟା ଘର୍ଘର ତାଳ କାହାଳ ଦୁନ୍ଦବୀଚ ଢକାଚ ବଂଶୀ ଧ୍ୱନି ରେତେ ବାଦ୍ୟ ଗଣା ସୁଘୋଷ ସହିତାୟାମ କୁର୍ବନ୍ତୁ ତେ ମଙ୍ଗଳମ୍, ରେ କୁର୍ବନ୍ତୁ ତେ ମଙ୍ଗଳମ୍। ଓಂ ଜଗନେନ ଜଗ୍ନମୟ ଜନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମ ନ୍ୟାସ ତେହಂ ନାକ ମହିମାନ ସଜତ୍ର ଯନ୍ତ୍ର ଦେବା ପୂର୍ବେ ସାଧ୍ୟା। ଆହା, ଆପଣ ଦେଖୁଛନ୍ତି ଚାରମାଳ ଦ୍ୱାରା ଯିଏ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି, ଇଏ ଏକାଙ୍ଗ ସେବକ, ମୁଦିରସ୍ତ ସେବକ। ୟାଙ୍କ ବିଷୟରେ ଯେ ଆମେ ଆଲୋଚନା ସମ୍ୟକ ସୂଚନା ଦେବାକୁ ଚାହିଁବୁ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ, ଇଏ କେବଳ ଅବିବାହିତ ସମୟରେ ଇଏ ସେବାଟି ସମ୍ପାଦନ କରିବେ। ଆଉ ଇଏ ସେବା ହେଉଛି ଏକାଙ୍ଗ ସେବା। ଇଏ ଯେତେବେଳେ ରାଣୀ ଶ୍ରୀମନ୍ଦିରକୁ ବିଜେ କରନ୍ତି, କୌଣସି ସେବକ ନଥାନ୍ତି। ଇଏ କେବଳ ରାଣୀଙ୍କ ସାଙ୍ଗରେ ଏଇ ସେବକ ଥାଆନ୍ତି। ଇଏ ହିଁ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଆଉ କୌଣସି ସେବକ ମନ୍ଦିର ଭିତରେ କୁ ରଖାଯାଏନି, କାରଣ ଏଇ ସେବକ ରାଜାଙ୍କର ପ୍ରତିନିଧି ହେଇ କେବଳ ସେବା କରିଥାନ୍ତି। ଯେତେବେଳେ ରାଜା ଅନୁପସ୍ଥିତ ରହିବେ, ଏ ମୁଦିରସ୍ତ ସେବକ ରାଜାଙ୍କର ପ୍ରତିନିଧି ହେଇ ପ୍ରଭୁଙ୍କର ପାଖରେ ସମସ୍ତ କର୍ମ କରନ୍ତି। ସେଇଭଳି ଭାବରେ ଇଏ ମନ୍ଦିରରେ ଯାଇ ରାଣୀଙ୍କ ପାଖରେ ରହି ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କୁ ଆମେ କହି ରଖିବୁ, ଯେତେବେଳେ ରାଣୀ ଯାଇକରି ଦର୍ଶନ କରନ୍ତି ପ୍ରଭୁଙ୍କୁ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ମା କାମ୍ପିଲବାସିନୀ ସୁଭଦ୍ରାଙ୍କୁ ଦର୍ଶନ କରନ୍ତି, କିନ୍ତୁ ବଳଭଦ୍ରଙ୍କୁ ଦର୍ଶନ କରନ୍ତି ନାହିଁ। ବଳଭଦ୍ରଙ୍କର ମୁଖରେ ଗୋଟେ ପାଟ ପକାଇ ଦିଆଯାଏ, କାରଣ ଦେଢ଼ଶୁର ଭାଇ ବୋହୂ ପରମ୍ପରା ଯେଉଁ ଅଛି। କାରଣ ରାଜା ଯେହେତୁ ଚଳନ୍ତି ପ୍ରତିମା କାହାର? ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ବଡ଼ ଭାଇ ଯେହେତୁ ବଳଭଦ୍ର, ଏଇ ନ୍ୟାୟରେ ଆମର ଦେଢ଼ଶୁର ଭାଇ ବୋହୂ ପରମ୍ପରା ଅଛନ୍ତି। ରାଣୀ ଜୀବନରେ କେବେ ବଳଭଦ୍ରଙ୍କର ମୁଖ ଚାହାନ୍ତିନି, ସଦାବେଳେ ବଳଭଦ୍ର ମୁଖକୁ ଘୋଡ଼ିଆଇ ଦିଆଯାଏ। ଯେତେବେଳେ ରାଣୀ ବିଜେ କରନ୍ତି, ତାକୁ କୁହନ୍ତି ଗହଣା ବିଜେ। ରାଣୀ ଯେତେବେଳେ ବିଜୟ କରନ୍ତି, ସେତିକିବେଳେ ଏଇ ଏକାଙ୍ଗ ସେବକ କେବଳ ରାଣୀଙ୍କ ପାଖରେ ଥାଆନ୍ତି। ଯାହା ହଉ, ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଏଠି ମଙ୍ଗଳାର୍ପଣ କରାଯାଉଛି। କାରଣ ପ୍ରଭୁ ଯେଉଁ କାର୍ଯ୍ୟ ଗୋଟିଏ ଆରମ୍ଭ କଲେ, ଆମେ ଯେଭଳି ଭାବରେ ଗୋଟିଏ କାର୍ଯ୍ୟ ଆରମ୍ଭ କଲେ, ପ୍ରଥମେ ଆମର ମୁଣ୍ଡରେ ମାନେ ଦେଖିବେ, ବିବାହର ଯେତେବେଳେ ଆରମ୍ଭ ହେବ, ଯାହାକୁ ବରଧରା କହନ୍ତି, ସେତେବେଳେ ଟିକେ ମୁଣ୍ଡରେ ଟିକେ ନଡ଼ିଆ ଲଗାଯିବ, କର୍ପୂର ମାଳଟିଏ ପ୍ରଦାନ କରାଯିବ, ଶ୍ୱେତ ସୋରିଷ ଟିକେ ଦିଆଯିବ, ଏଭଳି ଭାବରେ ଫୁଲ ଟିକେ ଦିଆଯିବ, ଚନ୍ଦନ ଟିକେ ଦିଆଯିବ। ଠିକ୍ ସେଇଭଳି ଭାବରେ ଆଜି ଏ ମୁଦିରସ୍ତ ସେବକ ପ୍ରଭୁଙ୍କୁ ନିଉଛାଳି ହେଉଛନ୍ତି ମଙ୍ଗଳାର୍ପଣ। ହେ ପ୍ରଭୁ, ଆପଣଙ୍କର ଯାତ୍ରା ମଙ୍ଗଳମୟ ହେଉ, କାରଣ ଆପଣ ମଙ୍ଗଳାୟତ ତନୁ ହରି, ଆପଣ ମଙ୍ଗଳାୟତ ଜାନାଂ ବେଦସ ଆଦମ୍ବର ହେ ସୃଜ୍ୟା ଦେବାନାଂ ଭୁବନଂ ତ୍ରୟ ପ୍ରେଦାନାଂ। ଏଭଳି ଭାବରେ ସୂକ୍ତ ପଢ଼ାଯାଏ, ମଙ୍ଗଳସ୍ତୋ ଯାହାକୁ ବୈଦିକ ରୀତିରେ ପଢ଼ାଯାଏ। ଏଭଳି ଭାବରେ ଇଏ ମଙ୍ଗଳାର୍ପଣ କରାଯାଏ।
ଯାହା ହଉ, ଏ ମଙ୍ଗଳାର୍ପଣ କିଭଳି ଭାବରେ ନା ବଡ଼ ଠାରୁ ଦେଖନ୍ତୁ ସାନ, ବଡ଼ ଭାଇକି ପ୍ରଥମେ ମଙ୍ଗଳାର୍ପଣ କଲେ ଏବଂ ତାପରେ ପ୍ରଭୁଙ୍କ ମହାପ୍ରଭୁ ଜଗନ୍ନାଥ ପାଖକୁ ଗଲେ। ବର୍ତ୍ତମାନ ମା ସୁଭଦ୍ରୀଙ୍କ ପାଖକୁ ଆସିଛନ୍ତି। କାମ୍ପିଲବାସିନୀ ସୁଭଦ୍ରିକେ, ହେ ମା ସୁଭଦ୍ରା, ହେ ଜଗତ ଜନନୀ, ହେ ଜଗତର ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଲେଶ ହାରିଣୀ, ଆପଣଙ୍କୁ ଏତିକି ମୁଁ ନିବେଦନ କରୁଛି, ଏଇ ଯେଉଁ କାର୍ଯ୍ୟ ବର୍ତ୍ତମାନ କରାଯିବ, ଏଇ ଯେଉଁ ପହଣ୍ଡି ବିଜୟ ବର୍ତ୍ତମାନ କରାଯିବ, ଏ ପହଣ୍ଡି ବିଜୟରେ ଆପଣଙ୍କର ମଙ୍ଗଳ ହେଉ, ଆପଣଙ୍କର ମଙ୍ଗଳ ହେଉ। ଭୂମି ସ୍ପର୍ଶ କରାଯିବ, କୁଶ ସ୍ପର୍ଶ କରାଯିବ, ସମସ୍ତ ସ୍ପର୍ଶ କରାଯାଇ ଏବଂ ଖସା ଜଳ ସ୍ପର୍ଶ କରାଯିବ। ଯେ ମଙ୍ଗଳା ଅର୍ପଣ ବର୍ତ୍ତମାନ ଦେଖନ୍ତୁ ରଥରେ ହେଉଛନ୍ତି, ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରାଯାଉ। ଜଗନେନ ଜଗନମୟ ଜନ୍ତ ଦେବାଃ ତାନି ଧର୍ମାଣି ପ୍ରଥମ ନ୍ୟାସ ତେହಂ ନାକ ମହିମାନ ସଜତ୍ର ଯନ୍ତ୍ର ଦେବାଃ ପୂର୍ବେ ସାଧ୍ୟା ବନେ ପୁଷ୍ପହର ମଙ୍ଗଳ ବକୁଲଂ ଚମ୍ପାମାଲତୀ ଏତଦ୍ଭି ପୁଷୈ ପୁଷ୍ପୈ ପ୍ରଦାନଂ ତୁମେକ ଭବାନୀ ଯଥା କାଳେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ୟା ଗୃହାଣେ ପରମେଶ୍ୱର। ଏଭଳି ଭାବରେ ପୁଷ୍ପ ପ୍ରଦାନ କରାଯାଉ, ପୁଷ୍ପାଞ୍ଜଳି ପ୍ରଦାନ କରାଯାଇ ଦେଖନ୍ତୁ ବର୍ତ୍ତମାନ ପ୍ରଭୁଙ୍କର ସେ କାର୍ଯ୍ୟ ଆରମ୍ଭ ହେବ। ଗୌରବେତ ପଡ଼ିଲାଣି, କାରଣ ଏଠି ମଙ୍ଗଳ ବେତ ପଡ଼ିଲାଣି, ଘଣ୍ଟୁଆମାନେ ଏଠି ପ୍ରସ୍ତୁତ ହେଲେଣି, ଘଣ୍ଟ ନିନାଦ ନାଟରେ ବର୍ତ୍ତମାନ ପ୍ରକମ୍ପିତ ହେଲାଣି। ଆପଣଙ୍କର ମନ୍ଦିର ଦ୍ୱାର ବର୍ତ୍ତମାନ ପ୍ରକମ୍ପିତ ହେଲାଣି, ମାଙ୍କର ଦ୍ୱାର ପ୍ରକମ୍ପିତ ହେଲାଣି, ଧଳା ଛତି ବର୍ତ୍ତମାନ ଦୃଶ୍ୟମାନ ହେଲେଣି ପ୍ରଭୁଙ୍କ ପାଖରେ। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଗୁମ ଗୁମ ନାଦ କୁମ କୁମ ନାଦରେ ବର୍ତ୍ତମାନ ଧୀରେ ଧୀରେ, ଆହା, ସେଇ ଦୃଶ୍ୟକୁ ଆମେ ଅପେକ୍ଷା କରିଥିଲୁ। ଦେଖନ୍ତୁ, ଦେଖନ୍ତୁ ଦର୍ଶକମାନେ, କନକ ଟିଭିର ଭବ୍ୟ ପରଦା ଉପରେ କିଭଳି ଭାବରେ ରାମକୃଷ୍ଣଙ୍କର ପ୍ରଥମେ ବର୍ତ୍ତମାନ ପହଣ୍ଡି କରାଗଲେ। ଇଏ ରାମକୃଷ୍ଣ ପ୍ରଭୁଙ୍କର ଚଳନ୍ତି ପ୍ରତିମା। ଇଏ ଥିଲେ ବଡ଼ବାଳକ ସାମନ୍ତଙ୍କର ରଥରେ ଥିଲେ। ୟାଙ୍କୁ ପ୍ରଥମେ ନେଇ ଆଜି ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ରଖାଯିବ, ତାପରେ ମହାପ୍ରଭୁ ବଡ଼ବାଡ଼ରେ ସାମନ୍ତ ବଳଭଦ୍ର ଦେବଙ୍କର ପହଣ୍ଡି କରାଯିବ। ଦେଖନ୍ତୁ ରାମ ଆଉ କୃଷ୍ଣ। ଆପଣ ପ୍ରଶ୍ନ କରିବେ, ଏ ରାମ କୃଷ୍ଣ ଏକାଠି କାହିଁ ରହିଲେ? ଗୋଟିଏ ମାନେ ରଥରେ ରାମ ଆଉ କୃଷ୍ଣ କାହିଁକି ରହିଲେ? ଇଏ ତ ରହିବା କଥା ଜଗନ୍ନାଥଙ୍କର ରଥରେ, କାରଣ ଜଗନ୍ନାଥ ଓ ରାମକୃଷ୍ଣ ଅବତାର। କହିଲେ ନାଇଁ ନାଇଁ, ଇଏ ହେଉଛି ଗୋଟିଏ ମୂର୍ତ୍ତି, କାରଣ ରାମ ଆଉ କୃଷ୍ଣଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଜଣଙ୍କର ଗମ୍ଭୀର ନେତ୍ର ଆଉ ଜଣଙ୍କର ଚପଳ ନେତ୍ର, କିଛି ପାର୍ଥକ୍ୟ ନାହିଁ। ହେ ରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଗୋବିନ୍ଦା ଗରୁଡ଼ା ଧ୍ୱଜା ଗୁଣନିଧେ ଦାମୋଦର ମାଧବ। ହେ କୃଷ୍ଣ କମଲା ପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମା। ବୈଜନ୍ତିଆ ସେବକ କିଭଳି ଭାବରେ ପ୍ରଭୁଙ୍କର କିଭଳି ଭାବରେ ଯେତେବେଳେ ଅୟାରମ୍ଭ ହେବ, ଯେତେବେଳେ ଯାତ୍ରା ଅୟାରମ୍ଭ ହେବ, ସେତେବେଳେ ଟିକେ ବାଜା ବାଜିବ। ଯେତେବେଳେ ବାଜା ବାଜି ଆନନ୍ଦ ହରିବୋଲ ହୁଳହୁଳିରେ ଆଜି ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ, ଶରଧାବାଲି ଆଜି ପ୍ରକମ୍ପିତ ହେଉଛନ୍ତି। ଆଜି ଯେ ସୁନ୍ଦର ଭାବରେ ଆଗରେ ଦୁହୁଡ଼ିଆ ଦୁହୁଡ଼ି ଧରିଥାନ୍ତି ବୈଜୟନ୍ତୀ, ଆଜି ବାଜା ବଜାଉଥାନ୍ତି ଏବଂ ମଙ୍ଗଳାଷ୍ଟକ ଗାନ କରାଯାଉଥାଏ ଏବଂ ଘଣ୍ଟୁଆ ସେବକମାନେ ଘଣ୍ଟନାଦ କରୁଥାନ୍ତି। ଏହି ସମୟରେ ଆଜି ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ପ୍ରଭୁଙ୍କ ରଥରୁ ବିଜୟ କଲେଣି ମଦନ ମୋହନ। ଇଏ ମଦନ ମୋହନ ପ୍ରଭୁଙ୍କ ରଥରେ, ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ବିଜୟ ହେଇଥିଲେ, ତାଙ୍କ ନାଁ ମଦନ ମୋହନ। ଇଏ ମଧ୍ୟ ବିଜୟ ହେଲେଣି। କାରଣ ପ୍ରଭୁଙ୍କର ଦେଖନ୍ତୁ ଚଳନ୍ତି ପ୍ରତିଭା ମାନେ ପ୍ରଭୁ ଯେତେବେଳେ ବିଭିନ୍ନ ଲୀଳା କରିଥାନ୍ତି, ସେତେବେଳେ ଏଇମାନେ ହିଁ ପ୍ରଭୁଙ୍କର ସାଙ୍ଗରେ ଥାଇ ଲୀଳା କରିଥାନ୍ତି। କିନ୍ତୁ ଗୋଟିଏ ଆପଣ ଦେଖିବେ, ପ୍ରଭୁ ଗୋଟେ ସମୁଦ୍ରରେ ଗୋଟେ ଲୀଳା କରିଥାନ୍ତି। ସେ ଲୀଳା ସମୟରେ ପ୍ରଭୁଙ୍କର ନାରାୟଣ ମୂର୍ତ୍ତି, କାରଣ ପ୍ରଭୁଙ୍କର ବିଭିନ୍ନ ପ୍ରକାର ଚଳନ୍ତି ପ୍ରତିମା ଅଛନ୍ତି, ତନ୍ମଧ୍ୟରେ ରାମ, କୃଷ୍ଣ, ମଦନ ମୋହନ, ନାରାୟଣ ମୂର୍ତ୍ତି ଅଛନ୍ତି। ପ୍ରଭୁଙ୍କର ବିଭିନ୍ନ ଲୀଳାରେ ବିଭିନ୍ନ ପ୍ରକାର ମୂର୍ତ୍ତି ଯାଆନ୍ତି ଲୀଳା କରିବା ପାଇଁ। ଇଏ ମଦନ ମୋହନ ବର୍ତ୍ତମାନ ଧୀରେ ଧୀରେ ଚାରମାଳ ଦେଇ ବର୍ତ୍ତମାନ ପହଣ୍ଡି ହେଉଛନ୍ତି, ବର୍ତ୍ତମାନ ଆସୁଛନ୍ତି ଜଗନ୍ନାଥଙ୍କ ରଥରୁ ଏବଂ ବଡ଼ବାଡ଼ ସାମନ୍ତ ବଳଭଦ୍ରଙ୍କ ରଥରୁ ଆସୁଥାନ୍ତି ରାମ ଏବଂ କୃଷ୍ଣ।
ଏମାନେ ହେଉଛି ସେବକ, ଏ ପ୍ରଭୁଙ୍କର ଅଙ୍ଗାଙ୍ଗୀ ସେବକ ଏମାନେ। ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ୟାଙ୍କୁ ସେବକ ନାଁ କ'ଣ କୁହାଯାଏ? ଏମାନେ ହେଉଛି ମହାଜନ ସେବକ। ଏଇ ମହାଜନ ସେବକଙ୍କ ଦ୍ୱାରା ଇଏ ଚଳନ୍ତି ବିଗ୍ରହ ବର୍ତ୍ତମାନ ପହଣ୍ଡି ହେଉଛନ୍ତି। ଆପଣ ଦେଖୁଛନ୍ତି ମହାଜନ ସେବକମାନେ କେତେ ଦାୟିତ୍ୱର ସହିତ, କେତେ ଶ୍ରଦ୍ଧାର ସହିତ, କେତେ ବିଶ୍ୱାସର ସହିତ।